ରାମନବମୀ ପାଇଁ ଉତ୍ସାହିତ ଷ୍ଟିଲ ସିଟି ରାଉରକେଲା। ଏନେଇ ଗତକାଲିଠୁ ସହରର ବିଭିନ୍ନ ସ୍ଥାନରେ ଆଖଡ଼ା ଶୋଭାଯାତ୍ରା ଦେଖିବାକୁ ମିଳୁଛି। ପାଖାପାଖି 70ରୁ ଅଧିକ ଆଖଡ଼ା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବୀରତ୍ୱ ଦେଖାଇବାକୁ ବାଡ଼େଇ ଖେଳ, ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ କାନ୍ତାରା ଫିଲ୍ମ ଷ୍ଟାଇଲରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଭକ୍ତ। ସେହିପରି ରାଫେଲ, ବ୍ରହ୍ମୋସ କ୍ଷେପଣାସ୍ତ୍ର, କାଶୀ ବିଶ୍ୱନାଥ ମନ୍ଦିର, ଶୌଚ ହନୁମାନ ଓ ମହାକାଳଙ୍କ ପ୍ରତିମୂର୍ତ୍ତି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଚିନ୍ମୟ ମିଶ୍ର ରାଉରକେଲାରୁ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପବିତ୍ର ରାମନବମୀ ଅବସରରେ ଜାଗା ଆଖଡ଼ା ଯେଉଁଗୁଡ଼ିକ ରହିଛି, ବିଶେଷ ଭାବରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ପ୍ରତିକୃତି ଧରି ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନର ପରିବେଶ ଏବଂ ସ୍ଥିତି କ'ଣ ରହିଛି ସେଠାରେ ବର୍ତ୍ତମାନ?
ବିବର୍ତ୍ତନ ଯେଉଁ ଭାବରେ ଆଖଡ଼ାକୁ ନେଇକି ପୁରାପୁରି ପ୍ରସ୍ତୁତ ରହିଛନ୍ତି। ପାଖାପାଖି 20 ଆଖଡ଼ା ବର୍ତ୍ତମାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ କଳା କୌଶଳ ଅଛି ତାହା ବର୍ତ୍ତମାନ ଦେଖାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ କାନ୍ତାରା ଡ୍ୟାନ୍ସ ଗୋଟେ ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆସନ୍ତୁ, ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କୁ ପ୍ରକୃତରେ ଆଖଡ଼ାକୁ ଆଖଡ଼ା ଶୋଭାଯାତ୍ରାର କ'ଣ ମହତ୍ଵ ରହିଛି?
जय श्री राम। मेरा नाम सोमनाथ पोद्दार है और ये जो जय भवानी अखाड़ा जो है, पिछले 3 साल से रेलवे कॉलोनी ट्रेनिंग सेंटर से निकाला जा रहा है, क्योंकि आने वाले समय में हम नारी शक्ति को सशक्त बनाना चाहते हैं। मेरा दावा है कि आने वाले समय में 500 हमारा जय भवानी अखाड़ा में शामिल होगा और इसका मकसद एक ही है कि जितने भी नारी समाज है, सभी को सशक्त बनाना है, सभी को मजबूत बनाना है कि आपस में वो अपना सुरक्षा कर सके। यही मेरा मकसद है और हर साल हम ये निकालते रहते हैं।
कितना उत्साह है अखाड़ा को लेके, कितना उत्साह है?
हम लोगों को बहुत उत्साह है। ये रामनवमी का पर्व है। आज हमारे राम जी, हाँ, राम हमारे घर आए थे। आज इसके उत्सव में हम लोग रामनवमी का उत्सव मनाते हैं और बहुत हर्षोल्लास से मना रहे हैं। सभी लोगों के मन में उमंग है और एकदम बढ़िया से हम लोग कार्यक्रम को कर रहे हैं। धन्यवाद।
ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବିଶାଳ ଶୋଭାଯାତ୍ରା ରହିଛି ଏବଂ ପାଖାପାଖି 20ରୁ ଅଧିକ ଶୋଭାଯାତ୍ରା ବାହାରିଛି, ବିଭିନ୍ନ ପ୍ରକାରର କଳା କୌଶଳ ଦେଖାଉଛନ୍ତି। କେତେ ଏକ୍ସାଇଟମେଣ୍ଟ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ରାଉରକେଲାରେ ସବୁଠୁ ଭଲ ଏଇଟା ଜୁଲୁସ ବାହାରେ, ଆଉ ଆମକୁ ବହୁତ ଭଲ ଗର୍ବ ଅଛି କି ଆମ ରାଉରକେଲାରେ ଏଇଟା ସବୁଠୁ ଭଲ ହଉଛି ଭାଇ।
ବହୁତ ଖୁସି ଅଛି, ସବୁ ଭଲ କି ଚାଲିଛି। ଆମ ଯେ ରାମନବମୀ ଅନୁଷ୍ଠାନ ଅଛି, ବହୁତ ଭଲ କି ଆରାମସେ ଚାଲିଛି। ଏମିତି ଚାଲି ରହୁ ବର୍ଷ ବର୍ଷ। ଭଗବାନ ଆହୁରି ଆଶୀର୍ବାଦ ଦିଏ ସବୁକୁ, ଯେ ଆସୁଛନ୍ତି ଜୁଲୁସରେ, ଯେ ନ ଆସି ପାରିଛନ୍ତି।
ରାଉରକେଲାରେ ଦେଖିବାକୁ ମିଳିଛି। ସହର ବିଭିନ୍ନ ସ୍ଥାନରେ ଆଖଡ଼ା ଶୋଭାଯାତ୍ରା, ହନୁମାନଙ୍କ ସହିତ ରାମଙ୍କ ପ୍ରତିମୂର୍ତ୍ତି ସହ ଶୋଭାଯାତ୍ରାରେ ବାହାରିଛନ୍ତି ବିଭିନ୍ନ ଆଖଡ଼ାର ଭକ୍ତ ଶ୍ରଦ୍ଧାଳୁମାନେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଚିନ୍ମୟ ମିଶ୍ର ଆମ ସହଯୋଗୀ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।